ରାଇରଙ୍ଗପୁରରେ ବିଶ୍ବ ଆଦିବାସୀ ଦିବସ ପାଳିତ। ବିଶ୍ବ ଆଦିବାସୀ ଦିବସରେ ଆଦିବାସୀମାନଙ୍କର ଅଧିକାର ପ୍ରତି ସଚେତନତା ତଥା ବିକାଶର ଧାରା ଅଧିକ ତ୍ୱରାନ୍ୱିତ କରିବା ମୁଖ୍ୟ ଉଦ୍ଦେଶ୍ୟ। ଏହା ପ୍ରତିବର୍ଷ ଅଗଷ୍ଟ 9 ତାରିଖରେ ପାଳନ କରାଯାଇଥାଏ। ଏହା ଆଦିବାସୀମାନଙ୍କ ଅଧିକାର ଏବଂ ସୁରକ୍ଷା ପ୍ରତି ଅଧିକ ତତ୍ପର ହେବା କଥା ସୂଚାଇଥାଏ। ଏହି ଦିବସ ରାଇରଙ୍ଗପୁର ସହରସ୍ଥ ସ୍ଥାନୀୟ ପିସିଏମ୍ କଲ୍ୟାଣ ମଣ୍ଡପଠାରେ ସାହିତ୍ୟିକ ତଥା ବିପ୍ଳବୀ ମନୋରଞ୍ଜନ ତରିଆଙ୍କ ମାର୍ଗଦର୍ଶନରେ ଆୟୋଜିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ବିଧାୟକ ଜଲେନ ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ବରିଷ୍ଠ ନେତା ବିଜୁ ଗୋପାଳ ଗୋପ, ସଂଗଠକ ଧୋନି ଗହିପାଇ, ବିର୍ସା କଣ୍ଡାକେଲ, ଧୁସୁରୁ ଜେରାଇ, ଦେବରଞ୍ଜନ ସିଂ, ଲୁନ୍ଦୁରୁ ବିରୁଆ, ଚନ୍ଦ୍ରିକା କଣ୍ଡାକେଲ, ମନିକା କଣ୍ଡାକେଲ, ନିତାଇ ପୂର୍ତ୍ତି, ମଥୁରା ଆଲଟା ଓ ସାହିତ୍ୟ ପ୍ରେମୀ ଲଳିତ ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ଦିବସରେ ରାଇରଙ୍ଗପୁର ଏବଂ ଆଖପାଖ ଅଞ୍ଚଳର ଆଦିବାସୀ ମହାନ ବ୍ୟକ୍ତିତ୍ୱ ତଥା ସ୍ୱାଧୀନତା ସଂଗ୍ରାମୀଙ୍କର ପ୍ରତିମୂର୍ତ୍ତିରେ ଶ୍ରଦ୍ଧା ସୁମନ ଅର୍ପଣ କରାଯିବା ପରେ ସେମାନଙ୍କର ସ୍ମୃତିଚାରଣ କରାଯାଇଥିଲା। ଏହାପରେ ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ଭବ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ଆଦିବାସୀ ଭାଇ ଭଉଣୀ ଯୋଗ ଦେଇଥିଲେ।
ରାଇରଙ୍ଗପୁରରୁ ଶ୍ୟାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ।
ବ୍ୟୁରୋ ରିପୋର୍ଟ, ଜନସ୍ୱର ନ୍ୟୁଜ୍ ଓଡ଼ିଶା।
ରାଇରଙ୍ଗପୁରରୁ ଶ୍ୟାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ।
ମୟୂରଭଞ୍ଜ ଜିଲ୍ଲାର ଓଡ଼ିଶା ପ୍ରଦେଶର ସମସ୍ତ ଆଦିବାସୀ ଭାଇମାନଙ୍କୁ ଆଜିର ବିଶ୍ୱ ଆଦିବାସୀ ଦିବସରେ ମୁଁ ଶୁଭେଚ୍ଛା ଜଣାଉଛି। ଏବଂ ଆଜିର ଏ ବିଶ୍ୱ ଆଦିବାସୀ ଦିବସରେ ନିଶ୍ଚିତ ଭାବରେ ଆଜି ବହୁତ ଖୁସିର ମାହୋଲ ଅଛି। ଆଜି ମୁଁ ମଧ୍ୟ ଏ ଖୁସିରେ ସାମିଲ ହେଇଛି। ଆଜି ତିରିଙ୍ଗରୁ ଆରମ୍ଭ କରିକି ରାଇରଙ୍ଗପୁର ପର୍ଯ୍ୟନ୍ତ ଯେତିକି ଆମର ଆଦିବାସୀ ମାନଙ୍କର ନେତୃତ୍ୱ ନେଉଥିବା ବିଗତ ଦିନର ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତିରେ, ପଣ୍ଡିତ ରଘୁନାଥ ମୁର୍ମୁ ହଉ, ବିର୍ସା ମୁଣ୍ଡା ହଉ, ଯେତିକି ଆମର ଆଦିବାସୀ ମହାପୁରୁଷମାନେ ଥିଲେ, ସବୁ ପ୍ରତିମୂର୍ତ୍ତିରେ ଆଜି ମାଲ୍ୟାର୍ପଣ କାର୍ଯ୍ୟକ୍ରମ ଥିଲା। ଏବଂ ଆଜିର ଏ ବିଶେଷ ମୁହୂର୍ତ୍ତରେ, ଆଜି ବିଶ୍ୱ ଆଦିବାସୀ ଦିବସରେ ସବୁଠାରୁ ବଡ଼ ଆଚିଭମେଣ୍ଟ ଥିଲା ଆଜି ମୋ ପାଇଁ ଯେ ତିରିଙ୍ଗ ବ୍ଲକର ଉପାନ୍ତରିତ ଅଞ୍ଚଳରେ ଆଜି ଗୋଟେ ମହାବିଦ୍ୟାଳୟର ଗୋଟେ ଶୁଭ ଉଦ୍ଘାଟନ ହେଲା ଭିସି ମାଧ୍ୟମରେ, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ନିର୍ଦ୍ଦେଶ କ୍ରମେ ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଆଜି ଭିସି ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ତେଣୁ ଆଜି ମୁଁ ବହୁତ ଖୁସି ଅଛି ଏବଂ ଆଗାମୀ ଦିନରେ ଆମେ ଆଶା ରଖୁଛୁ ଓଡ଼ିଶା ପ୍ରଦେଶର ନୂତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଏବଂ ଏହି ସରକାରଙ୍କର ନେତୃତ୍ୱରେ, କେନ୍ଦ୍ର ସରକାରଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ ଆଦିବାସୀମାନଙ୍କର ବିଭିନ୍ନ ଦିଗରେ, ଶିକ୍ଷା ହେଉ କି ସ୍ୱାସ୍ଥ୍ୟ ହେଉ କି ଗମନାଗମନ ହେଉ କି ବିଭିନ୍ନ ଦିଗରେ ଆଦିବାସୀମାନଙ୍କର ସାଂସ୍କୃତିକ ପରମ୍ପରା ଏବଂ ତାଙ୍କ ଶିକ୍ଷାର ବିକାଶ ପାଇଁ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ବହୁତ ଭଲ କାମ କରିବୁ।